ଏଟା ହେଉଛି ମହାନଦୀର ଦୃଶ୍ୟ। ଏତେ ବଢ଼ିଆ ସୁନ୍ଦର ଦୃଶ୍ୟ। ନଦୀ ବଢ଼ି ହେଇଛି ମହାନଦୀରେ, ବହୁତ ପାଣି ନଦୀରେ ଯାଉଛି। ଆଉ ହୀରାକୁଦ ଡ୍ୟାମ୍ ତ ବହୁତ ଗେଟ୍ ଛାଡ଼ିଛି, ସେଥିପାଇଁ ଏତେ ସବୁ ପାଣି। ବଢ଼ିଆ ଦୃଶ୍ୟ, ଲୋକମାନେ ବି ଆସୁଛନ୍ତି ବୁଲିକି ଦେଖିବା ପାଇଁ। ସେପଟେ ନଦୀ, ସେପଟେ କଣ୍ଟିଲୋ। ଏଟା କଣ୍ଟିଲୋ, ସେଇଟା ଯେଉଁଟା ଜୁମ୍ କରୁଛି। ସୁନ୍ଦର ଦୃଶ୍ୟ, ସୁନ୍ଦର ଦୃଶ୍ୟ। ଲୋକମାନେ ବହୁତ ଭିଡ଼, ସେଲଫି ବି ନେଉଛନ୍ତି ଲୋକମାନେ। ଏତେ ବଢ଼ିଆ ସୁନ୍ଦର ଦୃଶ୍ୟ, ସୁନ୍ଦର। ଲୋକମାନେ ଆସୁଛନ୍ତି, ବହୁତ ଭିଡ଼ ହେଇଛି ଏଠି ଲୋକମାନଙ୍କର ବହୁତ। ଆଉ ସେଇଟା ମା ଭଟ୍ଟାରିକାଙ୍କ ମନ୍ଦିର। ହଁ, ଜୁମ୍ କଲେ ତ ଫାଟୁଛି ବହୁତ ଜୋରେ। ସୁନ୍ଦର ଦୃଶ୍ୟ।
ଥର ଅନ୍ କରି ତିନିଥର ଅଫ୍ କରିବା କଥା।
ଲୋକମାନଙ୍କ
କଣ ରେକର୍ଡିଂ କରୁଛୁ?
ସୁନ୍ଦର ପାଣିର ଦୃଶ୍ୟ ଦେଖିକି ପିଲାଦିନ କଥା ମନେ ପଡ଼ିଲେ ପୁଣି ଭାସିଯିବୁ।
ନାଇଁ, ମୁଁ ବହୁତ ଦିନ ହେଲା ଆସିନଥିଲି ନା, ଦେଖିନି।
କେତେ ବଢ଼ିଆ ସୁନ୍ଦର ଦୃଶ୍ୟ। ତୁ ନଦୀ ପାଣିରେ ଜମା ହାତ ଧୁଅନା।
ଶାନ୍ତିରେ ଭଲ ହେଇଥାନ୍ତା।
ଆହୁରି ବହୁତ ପାଣି ଆସିବାର ଅଛି, ବହୁତ ପାଣି ଆସିବାର ଅଛି।
କାଲି ଆସିବା ଗାଧୋଇବା ପାଇଁ। ଏତେ ସୁଅ କାଇଁ ହଉଛି?
ସୁଅ ହଉଛି, ମଝିରେ ହଉଛି।
ଏଇଠି ହବା।
ଏଇଠି ହବା କଥା, ପାଣିଟା ଏପଟୁ ମାଡ଼ ହବା ଦରକାର ନା।
ଏଇଠି କଟି ଯାଉଛି।
ହଁ, ମନୋରମ ଦୃଶ୍ୟ, କେତେ ସୁନ୍ଦର ଦୃଶ୍ୟ।
କାଇଁ ହେରା ବୁଡେଇନି ବେ।
ଯିବ, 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 ଯିବ। ସେଇଟା ପାଣି ଆଉ ଟିକେ ସଫିସିଏଣ୍ଟ ଆସିବା ଦରକାର ନା।
ମାଇନର ସ୍କୁଲ ଏକା ସବୁ କାଞ୍ଜିଆପଦା ସବୁ ପାଣି।
ସୁନ୍ଦର ଦୃଶ୍ୟ।
ନା, ଏଠି ବସିବା କଥା ବି ନୁହେଁ।
ତା ସହିତ ଆମେ ଏଠି ଦୁଇ ଜଣ ଆସିଛୁ ମହାନଦୀ ଦେଖିବା ପାଇଁ ବଢ଼ିଟା।
ଓକେ।
ସୁନ୍ଦର ଦୃଶ୍ୟ, ଆପଣମାନେ ବି ଉପଭୋଗ କରନ୍ତୁ।
କାଲି ଆସିବା ଦେଖା।
ସୁନ୍ଦର ଦୃଶ୍ୟ। ଆମେ ଏଠି ଅଛୁ। ସେଫ୍ଟି।
ମୋ ଇଚ୍ଛା ଅଛି ବହୁତ ଗାଧୋଇବା।